19ଠୁ ଏଥର ଅଧିକା ଭୋଟରେ ମୁଁ ବିଜୟୀ ହେବି ବୋଲି ମୋର ଆଶା ଅଛି। ଆଉ କାହିଁକିନା ମୁଁ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରେ। ସବୁଦିନ ମୋର କର୍ତ୍ତବ୍ୟ ହେଲା ଗରିବ ଲୋକର ସମସ୍ୟା ବୁଝିବା ଆଉ ତାର ସମାଧାନ କରିବା ଆଉ ସହରର ବିକାଶ କରିବା ଆଉ ଭାରତ ସରକାରଙ୍କଠୁ କେମିତି ପଇସା ଆଣିବା, ରାଜ୍ୟ ସରକାରଙ୍କଠୁ କେମିତି ପଇସା ଆଣିକି ଆମ ସହରର ବିକାଶ କରିବା। କାହିଁ ଆମେ ଜଗନ୍ନାଥ ଧାମର ପିଲା। ଏଇ ଜଗନ୍ନାଥ ଧାମ ଚାରି ଧାମରୁ ଶ୍ରେଷ୍ଠ ଧାମ କେମିତି ହବ, ଆମେ ସମସ୍ତେ ଲାଗିଛୁ। ଆଉ ମୋ ଜନସାଧାରଣ ଓ ମୋ ନିର୍ବାଚନ ଯେତେ ଗରିବ ଗୁରୁବା ଲୋକ କେମିତି ଟିକେ ଖୁସିରେ ହସିକି ରହିବେ, ସମସ୍ତେ ଛାତ ଘରେ ରହିବେ, ସମସ୍ତେ ଦିଓଳା ମୁଠେ ଖାଇବେ, ସୁସ୍ଥ ରହିବେ, ଖଣ୍ଡେ ପିନ୍ଧିବେ, ଟିକେ ଆରାମରେ ଶୋଇବେ, ଭାଇଚାରା ସହର ହବ, ସମସ୍ତେ ଖୁସି ବାସିରେ ରହିବେ। ଏଇଆ ହିଁ ପ୍ରଭୁଙ୍କ ପାଖରେ ମୋର ଅପିଲ କରିବି ଯେ ଯୋଉ 2019ରୁ 24 ଭିତରେ ଯୋଉ କାମ ସବୁ ମୋର ହେଇଛି ଆଉ ଯୋଉ କାମ ସବୁ ଅଧା ଅଧା ଅଛି, ଯଥା ଶିବବାବା ଗୋଟେ ଫ୍ଲାଏଓଭର ଅଧାରେ ପଡିଛି, ଆଉ କିଛି କିଛି ଜାଗା ଯୋଉ ଅଛି ତାକୁ ମୁଁ ସାରିବି। ମତେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରନ୍ତୁ, ବିଧାନସଭାକୁ ଛାଡ଼ନ୍ତୁ। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ କହୁଛି, 19ରୁ 24ରୁ ଆହୁରି ଅଧିକ କାମ କରିବି, ଆହୁରି ଲୋକଙ୍କ ପାଖକୁ ଯିବି, ଆହୁରି ସମସ୍ୟାର ସମାଧାନ କରିବି। ଦେଖନ୍ତୁ, ଗଲା ଥରଠୁ ନିଶ୍ଚିତ ଭାବରେ ଅଧିକ ମାର୍ଜିନ ହବ। ମୁଁ ଗଲା ଥର ନୂଆ ଥିଲି। ଏଇ 5 ବର୍ଷ ଯେହେତୁ ମୁଁ କାମ କରିଛି, ବହୁତ କାମ କରିଛି, ବହୁତ ଲୋକଙ୍କ ପାଖରେ ଯାଇଛି ଆଉ ପୁରୀର ବିକାଶ ଆଉ ଦିଶୁଛି ଲୋକଙ୍କୁ। ଆଗରୁ ଦିଶୁନଥିଲା। ଏମଏଲଆର କଣ ଲୋକ ଜାଣିନଥିଲେ, ଏମଏଲଆର କଣ ଲୋକ ଜାଣିଲେ। ଆପଣ ଯାଆନ୍ତୁ, ସଦର ଯାଆନ୍ତୁ, ଟାଉନ ଯାଆନ୍ତୁ, ଜାଗା ଆକାର ଦେଖନ୍ତୁ, ଆପଣ ଝାଡ଼େଶ୍ୱରୀ କ୍ଲବ ଯାଆନ୍ତୁ, ଆମ ହିଜଳ ଜାଗା ଦେଖନ୍ତୁ। ବହୁତ କାମ ମୁଁ କରିବି, ଆହୁରି ଶକ୍ତି ମତେ ପ୍ରଭୁ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ କରିବେ। ମୋର ଗରିବ ଲୋକମାନେ ନିଶ୍ଚିତ ହସିବେ। ଗରିବ ମୁହଁରେ ଯଦି ହସ ନ ଆସିଲା, ତାହେଲେ ମୁଁ ଜମା ଶାନ୍ତି ନୁହେଁ କି ଖୁସି ନୁହଁ। ମୁଁ ପ୍ରୟାସ ସବୁବେଳେ ମୋର ପ୍ରୟାସ, ପ୍ରକୃତରେ ଗରିବ ଲୋକର ମୁହଁରେ ଯଦି ହସ ଫୁଟେଇ ପାଇଲି, ମୋ ରାଜନୀତି ଜୀବନ ସାର୍ଥକ। ଆରେ ଉଠା ଦୋକାନ ସମସ୍ୟା, ତୋର ଜମି ଜମା ପଟ୍ଟା ଯୋଉ ପଳେଇଛି ମହାପ୍ରଭୁଙ୍କ ପାଖକୁ, ମ୍ୟୁନିସିପାଲିଟିରେ ବି ସେମିତି ସମସ୍ୟା ରହିଛି। ଜମିବାଡ଼ି ସମସ୍ୟା, ଗ୍ରାମାଞ୍ଚଳରେ ଯୋଉ ଚକ ଜମି ସବୁ ଜଗନ୍ନାଥ ମହାପ୍ରଭୁ ତାର କେମିତି ତାଙ୍କ ନାଁରେ ହବ, ସମାଧାନ ହବ। ସବୁ ସମସ୍ୟାର ସମାଧାନ ଅଛି। ଆମେ ଉଦ୍ୟମ କରିବା ଏବଂ ଆମେ ନିଶ୍ଚିତ ହକ୍ ହାସଲ କରିବା। ଆପଣ ଦେଖନ୍ତୁ କଣ ହଉଛି ଆଗକୁ ଦେଖନ୍ତୁ। ଲୋକେ ଜାଣିଗଲେଣି ଯେ ରାଜ୍ୟରେ ନିହାତି ଗୋଟେ ନୂଆ ସରକାର ଆବଶ୍ୟକ ରହିଛି ଆଉ ନୂଆ ସରକାର ଆସିଲେ ହିଁ ବିକାଶ ହବ, ଗୋଟେ ନୂଆ ଅନ୍ଦାଜରେ ବିକାଶ ହବ, ଯୋଉଥିରେ କି ଯୁବକମାନେ, ପାଠପଢା ଶିକ୍ଷିତ ଯୁବକମାନେ ନିଶ୍ଚିତ ଭାବରେ ଚାକିରି ପାଇବେ। ଚାକିରି ବିକା ହବନି। ଏବେ ଦେଖନ୍ତୁ, ଚାକିରି ବିକା ହଉଛି, ହାଇକୋର୍ଟରେ ମକଦ୍ଦମା ହଉଛି। ଯୋଉ ସେକ୍ରେଟାରିଏଟରେ ଯୋଉ ପୋଷ୍ଟ ବାହାରିଥିଲା, ଇଣ୍ଟରଭ୍ୟୁ ହେଇଥିଲା, ସେ ହାଇକୋର୍ଟରେ ଷ୍ଟେ ଦେଲେ ଯୋଉ ହାକିମ, ଚାକିରି ଏମାନେ ବିକି ଦଉଛନ୍ତି।
କିନ୍ତୁ ବିଜେପି ପକ୍ଷରୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଆମର ପ୍ରାର୍ଥୀ ହୋଇଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ତାଙ୍କର ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି। ଏବଂ ମୁଁ ଦେଖିଲି, ଆଜି ଯାହା ଦେଖିଲି, ପୁରୀ ସହର ଏବଂ ସଦର ସବୁଆଡ଼ୁ ତାଙ୍କୁ ସ୍ୱତଃ ସମର୍ଥନ ମିଳିଛି, ଅଭୂତପୂର୍ବ ସମର୍ଥନ ମିଳିଛି। ଆଜି ଯାହା ଆମେ ଦେଖିଲେ, ଆଜି ଆମେ ପ୍ରାୟ 5 ଘଣ୍ଟା ଲାଗିଲା ତାକୁ ରାଲି ଲାଗିଲା, ଯେଉଁଟାକି ମାନେ ଏଠୁ ଗୁଣ୍ଡିଚା ମନ୍ଦିର ଆସି ପହଞ୍ଚିବା ପାଇଁ। ଆଉ ବହୁତ ଅନେକ ସମର୍ଥନ ରହିଛି। ମୁଁ ଆଶା କରୁଛି ତାଙ୍କର ଜୟଯାତ୍ରା ସୁନିଶ୍ଚିତ। ଏଇଟା ଆମର ଗୁଣ୍ଡିଚା ମନ୍ଦିର ପାଖରୁ ବାହାରିଲା, ବଡ଼ଦାଣ୍ଡ ଦେଇ, ଦୋଳମଣ୍ଡପ ସାଇଡ୍ ଦେଇ ବର୍ତ୍ତମାନ ଆସିକିରି ସବ୍ କଲେକ୍ଟର ଅଫିସରେ ଆସିକିରି ତାଙ୍କର ସେ ମନୋନୟନ ପତ୍ର ଦାଖଲ କଲେ। 20,000ରୁ ଉର୍ଦ୍ଧ୍ୱ ଜନତା ନିଶ୍ଚିତ ଭାବରେ ଆସି ଅଛନ୍ତି, ଯାହା ଜଣାପଡୁଛି। ସ୍ୱତଃ ସମର୍ଥନ, ଆମେ ଜାଣିପାରୁନୁ ଏତେ ଲୋକ କୋଉଠୁ ଆସିଲେ। ବହୁତ ଅନେକ ଉତ୍ସାହ ରହିଛି ଏବଂ ମୁଁ ଭାବୁଛି ଏ ଆଜିର ଯେଉଁ ଉତ୍ସାହ ରହିଛି, ଏହା ନିଶ୍ଚିତ ଭାବରେ ଭୋଟରେ ପରିଣତ ହେବ। ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ନିଶ୍ଚିତ ଭାବରେ ଚାଲିବ। ଓଡ଼ିଶାର ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଅଛି, ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ନିଶ୍ଚିତ ହେବ। 24 ବର୍ଷ ପରେ ଯେଉଁ ସରକାର, ଯେଉଁ ସ୍ଥାନୀୟ ସରକାର ରହିଛି, ନିଶ୍ଚିତ ପରିବର୍ତ୍ତନ ହେବ। ଏବଂ ଏଇଟା ଓଡ଼ିଶା ସରକାରଙ୍କ ପାଇଁ ଏଇଟା ଗୋଟେ ଚେତାବନୀ ଯେ ତାଙ୍କର ଯେଉଁ ଆଉ ମନୋପଲି ଚଳିବ ନାହିଁ। ଦେଖନ୍ତୁ, ଗତ ନିର୍ବାଚନରେ 6,000 ଭୋଟରେ ସେ ଜିତିଥିଲେ। ଏଥର ନିର୍ବାଚନ ମୁଁ ଭାବୁଛି 20,000 ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ମାର୍ଜିନ ରହିବ। ମୁଦ୍ଦା ରହୁଛି, ପୁରୀର ବିକାଶ ପାଇଁ ବିଧାୟକ ଅନେକ କାର୍ଯ୍ୟ କରିଛନ୍ତି, ଆପଣମାନେ ଜାଣିଛନ୍ତି। କେନ୍ଦ୍ରରୁ ସେ ଅନେକ ସହାୟତା ଆଣିଛନ୍ତି। ପୁରୀ ରେଲୱେ ଷ୍ଟେସନରେ ଯେଉଁ ଅତ୍ୟାଧୁନିକ ଯେଉଁ ବିଲ୍ଡିଂଟା ହୋଇ କାମ ହେଉଛି ଦେଖୁଛନ୍ତି। ତାପରେ ଆପଣଙ୍କର ପୁରୀ କୋଣାର୍କ ରୋଡରେ ଆପଣଙ୍କର ଫ୍ଲାଏଓଭର, ଅନେକ କାର୍ଯ୍ୟ ଏବଂ ଜଗନ୍ନାଥ କଲେଜ, ମେଡିକାଲ କଲେଜ ଏବଂ ପୁରୀ ସହରରେ ଯାହା ବି ଆପଣଙ୍କର ବିକାଶ କାର୍ଯ୍ୟ ହେଇଛି, ସବୁଥିରେ କେନ୍ଦ୍ରର ସହାୟତା ରହିଛି। କେନ୍ଦ୍ର ସହାୟତା ବିନା କୌଣସି କାର୍ଯ୍ୟକ୍ରମ ଏଠି ହେଇପାରିବ ନାହିଁ। ଭାବରେ ଜୟନ୍ତ ଷଡ଼ଙ୍ଗୀ ନିର୍ବାଚନରେ ପୁନର୍ବିଜୟ ହେବେ ଏବଂ ଭାରତ ଓଡ଼ିଶାରେ ବିଜେପି ସରକାର ମଧ୍ୟ ଗଠନ ହେବ, ଏହା ମୁଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ଦେଉଛି ଆପଣଙ୍କୁ।
ଆଜି ଆମର ନିଲୁନା ଜୟନ୍ତ ଷଢ଼ଙ୍ଗୀ ମହୋଦୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେଉଁଭଳି ଭାବେ ଜନସମର୍ଥନ ଆଜି ତାଙ୍କ ପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ, ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଓହ୍ଲେଇକି ଆସିଛି, ସ୍ୱାଭାବିକ ଭାବରେ ଲୋକଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ନୀତି ପ୍ରତି ଅଛି। अब की बार 400 पार, अब की बार ଓଡ଼ିଶା में ଭାଜପା ସରକାର। ଏଇଟା ଆପେ ଆପେ ଆସିଛନ୍ତି ଲୋକ।
ଲୋକ ବା ଆପେ ଆପେ ମୋଦି ମାନେ ଇଏ କ'ଣ ସମ୍ବିତ ପାତ୍ର ନିର୍ବାଚନ ଲଢୁଛି ନା ଜୟନ୍ତ ଷଡ଼ଙ୍ଗୀ ନିର୍ବାଚନ ଲଢୁଛି? ନରେନ୍ଦ୍ର ମୋଦି, ସବୁ ମୋଦିମୟ ହେଇଯାଇଛନ୍ତି। ଆଉ ମୋଦିଙ୍କ ନାଁ ଯୋଉଠି ସେଇଠି ଲୋକ ମାଡ଼ି ଆସୁଛନ୍ତି, ଆପେ ଆପେ ଲୋକ ପଳେଇ ଆସୁଛନ୍ତି। ଆମେ କହୁଛୁ ବହୁତ ଖରା, ଅଂଶୁଘାତ, ଆସନି। ଲୋକ କହୁଛନ୍ତି ନା, ମୋଦିଙ୍କ ପାଇଁ କାମ କରିବା। ଏ ସବୁ ଯୁବକମାନଙ୍କୁ ଦେଖୁନ, ଏଇଠି ଠିଆ ହେଇଛନ୍ତି। ଏ ଦେଖ, ଯୁବକମାନଙ୍କୁ ଦେଖ, ସମସ୍ତେ କେମିତି ମୋଦିଙ୍କ ପାଇଁ କେମିତି ପଳେଇ ଆସୁଛନ୍ତି, ସ୍ୱତଃ ପଳେଇ ଆସୁଛନ୍ତି। ଆଜ୍ଞା, ଆମର ଏଠି ସାତୋଟି ବିଧାନସଭା ଅଛି ପୁରୀ ଆସନରେ। ସାତୋଟି ବିଧାନସଭା ଆମେ ଜିତିବା, ଆଉ ସାତୋଟି ଜିତିଲେ ଲୋକସଭା ତ ଜିତିବା ହିଁ ଜିତିବା।